ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ଫେବୃଆରୀ 2021, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ରୂପରେଖ ସମ୍ପର୍କରେ ଆଜି ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏକ ଡିଜାଇନ ଉପସ୍ଥାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ଏହି ନୂତନ ବିଶ୍ୱବିଦ୍ୟାଳୟର ଡିଜାଇନ ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଏଠାରେ ଶାନ୍ତ, ସ୍ନିଗ୍ଧ ଓ ମୁକ୍ତ ପରିବେଶ ମଧ୍ୟରେ ଉତ୍ତମ ଶୈକ୍ଷିକ ଅନୁଭବ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀମାନଙ୍କ ଲାଗି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଗବେଷଣା କରିବାର ବ୍ୟବସ୍ଥା ରହିବ। ଏହି ଡିଜାଇନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହା ନିର୍ମାଣର ବିସ୍ତୃତ ଯୋଜନା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ। ନମ୍ବର 2, ଓଡ଼ିଶାରେ 100 ଛୁଇଁଲା ପେଟ୍ରୋଲ। 2 ଦିନ ଦର ଅପରିବର୍ତ୍ତିତ ରହିବା ପରେ ଆଜି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକରେ ପେଟ୍ରୋଲ ଦର 100 ଟପିଛି। ତେଲ ଉପରେ ଟିକସ କମ୍ କରିବା ଲାଗି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଆହ୍ୱାନ ଦେଇଛନ୍ତି। ପରୋକ୍ଷ ଟିକସ କମ୍ ହେବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ଏହା ହେଲେ ତେଲ ଦାମ କମିବ। ସେ କହିଛନ୍ତି ଯେ ଭାରତରେ ତେଲ ଟିକସ ହାର ଅତ୍ୟଧିକ ଉଚ୍ଚସ୍ତରରେ ରହିଛି। ଇତିମଧ୍ୟରେ କିଛି ରାଜ୍ୟ ଟିକସ ହ୍ରାସ କରିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ସେମାନଙ୍କୁ ଅନୁସରଣ କଲେ କେବଳ ସେହି ରାଜ୍ୟଗୁଡ଼ିକ ନୁହେଁ, ବରଂ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ନିୟନ୍ତ୍ରଣକୁ ଆସିବ। ତେଲ ଦାମ ହ୍ରାସ କରିବା ଲାଗି ପରୋକ୍ଷ ଟିକସରେ ହ୍ରାସ ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 3, ଭୀଷଣ ତାତି ନେଇ ଆସୁଛି ଗ୍ରୀଷ୍ମ, 40 ଡିଗ୍ରୀ ଛୁଇଁବ। 2 ଦିନ ହେଲା ରାଜ୍ୟର ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2ରୁ 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଚଳିତ ବର୍ଷ ଗରମ ଶୀଘ୍ର ଆସିଥିବା ବେଳେ ଗ୍ରୀଷ୍ମ ପ୍ରକୋପ ମଧ୍ୟ ଅଧିକ ରହିବ ବୋଲି ସୂଚନା ମିଳିଛି। ନମ୍ବର 4, ପାଞ୍ଚ ରାଜ୍ୟରେ ନିୟମ କଡ଼ାକଡ଼ି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ର ସମେତ ସାତଟି ରାଜ୍ୟରେ ଲଗାତାର ସଂକ୍ରମଣ ବଢ଼ୁଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଭଳି ପାଞ୍ଚଟି ରାଜ୍ୟରେ ହାଇ ଆଲର୍ଟ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ କରୋନା ନିୟମ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରୁ ଆସୁଥିବା ବ୍ୟକ୍ତିଙ୍କୁ ସୀମାରେ କରୋନା ଟେଷ୍ଟିଂ ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ସଂକ୍ରମଣ ବୃଦ୍ଧି ହେବାରୁ ଏହି ଦୁଇ ରାଜ୍ୟରେ ରାଜ୍ୟ ସରକାର ବିଭିନ୍ନ ସହରରେ ଲକଡାଉନ ଏବଂ କର୍ଫ୍ୟୁ ଜାରି ମଧ୍ୟ କରିଛନ୍ତି। ନମ୍ବର 5, 12 ରାଜ୍ୟରେ ପ୍ରବେଶ ପାଇଁ ନେଗେଟିଭ୍ ରିପୋର୍ଟ ଜରୁରୀ। ସଂକ୍ରମଣ ବଢ଼ିବାରୁ ବିଭିନ୍ନ ରାଜ୍ୟରେ ପୁଣି ଥରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। କେବଳ ବିଦେଶ ଫେରନ୍ତା ନୁହନ୍ତି, ଅନ୍ୟ ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 12ଟି ରାଜ୍ୟରେ ପ୍ରବେଶ ପାଇଁ ନେଗେଟିଭ୍ ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ମଣିପୁର, ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଓ ହିମାଚଳ ପ୍ରଦେଶ ଅନ୍ତର୍ଭୁକ୍ତ। କିନ୍ତୁ ଭିନ୍ନ ରାଜ୍ୟର ନିୟମ ଭିନ୍ନ ଭିନ୍ନ ରହିଛି। ଗୁଜୁରାଟ, ଦିଲ୍ଲୀ, ଗୋଆ, ରାଜସ୍ଥାନ ଏବଂ କେରଳରୁ ମହାରାଷ୍ଟ୍ର ଆସୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ଟେଷ୍ଟ ରିପୋର୍ଟ ଜରୁରୀ। କର୍ଣ୍ଣାଟକରେ ମହାରାଷ୍ଟ୍ର, କେରଳରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ଆବଶ୍ୟକ। ନମ୍ବର 6, ଟ୍ରେନ୍, ବସ୍ ଭଡ଼ା ବଢ଼ିବ, ପନିପରିବା ମହଙ୍ଗା ହେବ। ପେଟ୍ରୋଲ ଓ ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳବାଇଠାରୁ ଆରମ୍ଭ କରି ଟେଲିକମ୍ କମ୍ପାନୀ ଓ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବ। ଦେଶରେ ସର୍ବାଧିକ ଡିଜେଲ ରେଳବାଇ ଏବଂ ପରିବହନ କ୍ଷେତ୍ରରେ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକରେ ବ୍ୟବହାର କରାଯାଏ। ଡିଜେଲ ଦାମରେ ହେଉଥିବା ବୃଦ୍ଧି ରେଳ ଟିକେଟ୍ ଦର ବୃଦ୍ଧିର କାରଣ ହୋଇପାରେ। ବସ୍ ଭଡ଼ା ବୃଦ୍ଧିର ଏହା ଏକ ପ୍ରମୁଖ କାରଣ ହେବ। ଟ୍ରକ୍ ଜରିଆରେ ପରିବହନ ହେଉଥିବା ପନିପରିବାଠାରୁ ଆରମ୍ଭ କରି ପ୍ରାୟ ସବୁ ପ୍ରକାର ସାମଗ୍ରୀର ଦାମ ମଧ୍ୟ ବଢ଼ିବ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ କେତେକ ଟାୱାରରେ ଡିଜେଲକୁ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ତେଣୁ ଡିଜେଲ ଦାମ ବଢ଼ିଲେ ଟେଲିକମ୍ ଶୁଳ୍କ ଓ ଆପାର୍ଟମେଣ୍ଟର ସୋସାଇଟି ଚାର୍ଜ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। Number 7, India International Mega Trade Fair। ଜନତା ମଇଦାନଠାରେ 17ତମ India International Mega Trade Fair ଓ ହୋମ୍ ଆଣ୍ଡ ଡେକର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହା ଚଳିତ ମାସ 19ରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 12ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଥିବା 250 ଷ୍ଟଲରେ 50,000ରୁ ଅଧିକ ପ୍ରକାର ସାମଗ୍ରୀ ପ୍ରଦର୍ଶିତ ହେଉଛି। ହୋମ୍ ଆଣ୍ଡ ଡେକର ପ୍ରଦର୍ଶନୀରେ ବିଭିନ୍ନ ରିଅଲ ଏଷ୍ଟେଟ୍ ସଂସ୍ଥାର ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। ଏହା ବ୍ୟତୀତ ରିଅଲ ଏଷ୍ଟେଟ୍ ସମ୍ପର୍କିତ ସମସ୍ତ ଉପକରଣ ବିକ୍ରେତା ଏବଂ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ଆଦି ମଧ୍ୟ ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ନମ୍ବର 8, ପିପିଲି ଡେଲାଙ୍ଗ ବିକାଶ ପାଇଁ 68 କୋଟି, ନବୀନଙ୍କ ଘୋଷଣା। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ବଡ଼ କାର୍ଡ ଖେଳିଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏକାଥରକେ 68 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏଥିରେ ରାସ୍ତାଘାଟଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ ବିକାଶ କାମ କରାଯିବ। କେବଳ ସେତିକି ନୁହେଁ, ସରକାର ଏ କଥା ବି ଦୋହରାଇଛନ୍ତି ଯେ ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ କରାଯାଇଛି। ମାର୍ଚ୍ଚ 23 ତାରିଖ 1921ରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶା ଆସିଥିଲେ। 1938ରେ ସେ ଡେଲାଙ୍ଗର ବେରବୋଇ ଆସିଥିଲେ ଏବଂ ଏହିଠାରେ କୃଷି ଓ ଗ୍ରାମୋଦ୍ୟୋଗର ପ୍ରଦର୍ଶନୀରେ ଭାଗ ନେଇଥିଲେ। ବେରବୋଇରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ସେଠାରେ ଗାନ୍ଧିଜୀଙ୍କ ସ୍ମୃତିପୀଠର ଏକ ବିକାଶ ମଧ୍ୟ ହେବ। ନମ୍ବର 9, ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ କେବେ? ଉକ୍ତ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା କାର୍ଯ୍ୟସୂଚୀ କେବେ ପ୍ରକାଶ ପାଇବ? ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବାକୁ ବସିଥିବା ବେଳେ ଏଭଳି ଚିନ୍ତାରେ ରାଜ୍ୟର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ସମେତ ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଲାଣି। ହେଲେ ସିଏଚ୍ଏସ୍ଇ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅଭିଭାବକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯୁକ୍ତ 2 ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଦୁଇଟି ପର୍ଯ୍ୟାୟ ଫର୍ମ ପୂରଣ ଶେଷ ହୋଇଛି। ବିନା ଜରିମାନା ଓ 50 ଟଙ୍କା ଜରିମାନା ଦେଇ ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ନମ୍ବର 10, ବିଏସ୍ଏନ୍ଏଲ୍ ଆଣିଲା ଜବରଦସ୍ତ ଶସ୍ତା ପ୍ଲାନ୍, ମାତ୍ର 153 ଟଙ୍କା। ଭାରତର ସବୁଠାରୁ ଶସ୍ତା ପ୍ଲାନ୍ ଭାବେ ବିଏସ୍ଏନ୍ଏଲ୍ ଏବେ ଅନେକ ନୂଆ ଅଫର୍ ନେଇ ଆସିଛି। ଏବେ କମ୍ପାନୀ ତାର ଗ୍ରାହକମାନଙ୍କ ପାଇଁ ଏକ 90 ଦିନିଆ ପ୍ଲାନ୍ ନେଇ ଆସିଛି। ମାତ୍ର 153 ଟଙ୍କାରେ 3 ମାସ ପାଇଁ ଉଭୟ ଭଏସ୍ କଲ୍ ଓ ଡାଟା ଅଫର୍ ନେଇ ଆସିଛି କମ୍ପାନୀ। ଜିଏସ୍ଏମ୍ ମୋବାଇଲ ସେବା ଅଧୀନରେ ସିମ୍ ଆକ୍ଟିଭ୍ ହେବାର 28 ଦିନ ମଧ୍ୟରେ ଗ୍ରାହକ ଏହି ସୁବିଧାର ଲାଭ ଉଠାଇ ପାରିବେ। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ 47 ଟଙ୍କା ମୂଲ୍ୟର ଏକ ନୂତନ ରିଚାର୍ଜ ପ୍ଲାନ୍ ଆଣିସାରିଛି। ଏହି ରିଚାର୍ଜ ଯୋଜନାରେ ଅସୀମିତ ଭଏସ୍ କଲିଂ ସହିତ ଡାଟା ଏବଂ ଏସ୍ଏମ୍ଏସ୍ ଭଳି ସୁବିଧା ମଧ୍ୟ ଉପଲବ୍ଧ ହେବ। ବଡ଼ କଥା ଯେ ଦେଶରେ ଉଭୟ ଡାଟା ଓ କଲିଂ ପାଇଁ ଦିଆଯାଇଥିବା ଶସ୍ତା ପ୍ଲାନ୍ ମଧ୍ୟରୁ ଏହା ସବୁଠାରୁ ଶସ୍ତା ହୋଇଛି। ନମ୍ବର 11, ବିଗ୍ ବଜାର ଡିଲ୍ରେ ରୋକ ଲାଗିଲା। ବହୁଚର୍ଚ୍ଚିତ ରିଲାଏନ୍ସ ରିଟେଲ ଓ ଫ୍ୟୁଚର ରିଟେଲ ମଧ୍ୟରେ ହୋଇଥିବା ଅଧିଗ୍ରହଣ ବୁଝାମଣା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଆମାଜନ.କମ୍ ଓ ଅନ୍ୟ ତିନିଟି ଉତ୍ସରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି ଯେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏହି ଡିଲ୍କୁ ବିଭିନ୍ନ ଦିଗରୁ ଅନୁଶୀଳନ କରିପାରିବ, କିନ୍ତୁ କୌଣସି ଚୂଡ଼ାନ୍ତ ରାୟ ପ୍ରକାଶ କରିପାରିବ ନାହିଁ। କୋର୍ଟଙ୍କ ଏହି ନିର୍ଦ୍ଦେଶ ମୁକେଶଙ୍କ ପାଇଁ ବଡ଼ ଧକ୍କା ସାବ୍ୟସ୍ତ ହୋଇଛି। ବିଶ୍ୱର ସବୁଠୁ ବଡ଼ ଧନୀ ଜେଫ୍ ବେଜୋସ୍ ତାଙ୍କ ଏହି ସଫଳତା ପଛରେ କଣ୍ଟା ଭାବେ ଛିଡ଼ା ହୋଇଛନ୍ତି। ଯେକୌଣସି ପ୍ରକାରରେ ଏହି ବୁଝାମଣାକୁ ଅଟକାଇବା ଲାଗି ତାଙ୍କ କମ୍ପାନୀ ଆମାଜନ ଉଦ୍ୟମ ଜାରି ରଖିଛି। ନମ୍ବର 12, ନେପାଳରୁ ଚୋରାରେ ଆସୁଛି ଡିଜେଲ, ତୈଳ ଦର ବୃଦ୍ଧିର କୁପ୍ରଭାବ। ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଆକାଶଛୁଆଁ ସ୍ତରରେ ଥିବାରୁ ପଡ଼ୋଶୀ ଦେଶ ନେପାଳରୁ ଏହାର ଚୋରାଚାଲାଣ ଆରମ୍ଭ ହୋଇଛି। ଟିକସରେ ରହିଥିବା ଭିନ୍ନତା ଯୋଗୁଁ ନେପାଳର ତେଲ କମ୍ ଦାମରେ ମିଳୁଛି। ନେପାଳରୁ ସ୍ଥଳଭାଗ ଦେଇ ଟ୍ୟାଙ୍କର ଜରିଆରେ ଦେଶ ଭିତରକୁ ପେଟ୍ରୋଲ ଓ ଡିଜେଲ ଚୋରାଚାଲାଣ କରାଯାଉଛି। ଗତ ସପ୍ତାହରେ ଚୋରାଚାଲାଣ କରାଯାଇଥିବା ଏକ ଡିଜେଲ ଟ୍ୟାଙ୍କରକୁ ପୋଲିସ ଜବତ କରିଥିଲା। ସେଥିରେ 1360 ଲିଟର ଡିଜେଲ ଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭାରତର କେତେକ ସ୍ଥାନରେ ପେଟ୍ରୋଲ ଦାମ 100 ଟଙ୍କା ସ୍ତର ଅତିକ୍ରମ କରିଛି, ଯାହା ଦକ୍ଷିଣ ପୂର୍ବ ଏସିଆରେ ସର୍ବାଧିକ। ଚଢ଼ା ଦର ଯୋଗୁଁ ପେଟ୍ରୋଲ ଓ ଡିଜେଲର ଚୋରାଚାଲାଣ ଆରମ୍ଭ ହୋଇଥିବା କୁହାଯାଉଛି। ନେପାଳର ତୈଳ ଚାହିଦା ଭାରତ ପୂରଣ କରିଥାଏ। ସେଠାରୁ ବାଂଲାଦେଶ ଓ ଶ୍ରୀଲଙ୍କାକୁ ମଧ୍ୟ ରପ୍ତାନୀ କରାଯାଏ। ନମ୍ବର 13, ବିବନ ବିରୋଧରେ ରାଜସାକ୍ଷୀ ହେବେ ପୁଣେର ସମ୍ପର୍କୀୟ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ପୁଣେରୁ ଆଶ୍ରୟ ଦେଇଥିବା ସମ୍ପର୍କୀୟଙ୍କୁ ସିବିଆଇ ରାଜସାକ୍ଷୀ କରିବାକୁ ଯୋଜନା କରୁଛି। ବିବନ ନିଜ ଦୁଇ ପୁଅ ଓ ସ୍ତ୍ରୀ ବା ଚତୁର୍ଥ ବ୍ୟକ୍ତି ହିସାବରେ ପୁଣେର ଉକ୍ତ ସମ୍ପର୍କୀୟ ସହିତ ଯୋଗାଯୋଗରେ ଥିଲା। ତେଣୁ ସିବିଆଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ନ କରି ତାଙ୍କୁ ରାଜସାକ୍ଷୀ କରିବାକୁ ଏଭଳି ଯୋଜନା କରିଥିବା କୁହାଯାଉଛି। ତେଣୁ ଏହି ଘଟଣାରେ ଆଉ ଅଧିକ ବ୍ୟକ୍ତି ଗିରଫ ହେବା ସମ୍ଭାବନା କମ୍ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ବିବନ ସମ୍ପର୍କରେ ଆଉ ଏକ ତଥ୍ୟ ମଧ୍ୟ ମିଳିଛି। 1999 ପରଠାରୁ ବିବନ ବିଶ୍ୱାଳ ଯେଉଁ ସିମ୍ କାର୍ଡ ବ୍ୟବହାର କରୁଥିଲା, ତାହା ଜଳନ୍ଧର ସ୍ୱାଇଁ ନାଁରେ ଥିଲା। ନମ୍ବର 14, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ଖୋଲିବ ନାହିଁ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ସ୍କୁଲ ଖୋଲିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ନମ୍ବର 15, ପୁଣି ଆନ୍ଧ୍ର ଛତିଶଗଡ଼ର ଦାଦାଗିରି। ଦୀର୍ଘ ବର୍ଷ ଧରି ନିର୍ମାଣ କରୁଛି ଘାଟି ରାସ୍ତା। ଓଡ଼ିଶାରେ ସୀମା ଲଙ୍ଘିବାରେ ଲାଗିଛି ଆନ୍ଧ୍ର। ରାୟଗଡ଼ା ବ୍ଲକର ଲୋକିଟିଗୁଡ଼ା ପାଲାମତୁଲସୀ ପରେ ଗୁଣପୁର ବ୍ଲକର ମର୍ମା ପଞ୍ଚାୟତରେ ଆନ୍ଧ୍ର ରାସ୍ତା ନିର୍ମାଣ କରୁଥିବା ଜଣାପଡ଼ିଛି। ନିର୍ମାଣ ସ୍ଥଳରେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ରାସ୍ତା ନିର୍ମାଣ ବନ୍ଦ ପାଇଁ ଆନ୍ଧ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଗୁଣପୁର ବ୍ଲକ ମର୍ମା ପଞ୍ଚାୟତରୁ 2 କିଲୋମିଟର ଦୂର ଓଡ଼ିଶା ସୀମାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବେଆଇନ ଭାବେ ରାସ୍ତା ନିର୍ମାଣ ଚାଲିଛି। ଦୀର୍ଘ ବର୍ଷ ହେଲା ଏହି ଘାଟି ରାସ୍ତାକୁ ଆନ୍ଧ୍ର ସରକାର ନିର୍ମାଣ କରୁଥିବା ବେଳେ ଏ ସମ୍ପର୍କରେ ଗୁଣପୁର ଉପଖଣ୍ଡ ପ୍ରଶାସନ ନିକଟରେ କୌଣସି ସୂଚନା ନଥିଲା। କୋଟିଆ ବିବାଦ ଉପରେ ସୀମାନ୍ତ ଅଞ୍ଚଳରେ ସ୍ଥିତି ପରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏହା ଜଣାପଡ଼ିଥିଲା।